ହେଲା, ମତେ କାହିଁ ଜଣେଇ ନାହିଁ? ମତେ କିଏ କହୁଥିଲା ସେଠିକି ପଠେଇବାକୁ? ମୁଁ କହିଲି, ମୁଁ ଜାଣିନାହିଁ ତ ଦାଦା।
ପଥର ଦାନବଙ୍କ ଲୀଳା, ପୁଣି ଅଶାନ୍ତ ଧର୍ମଶାଳା। ଶ୍ରମିକ ଦିବସରେ ଶ୍ରମିକଙ୍କୁ ପିଟି ମାରିଦେଲେ ମାଫିଆ। କିଏ ଦେଉଛି ଧର୍ମଶାଳାର ପଥର ମାଫିଆଙ୍କୁ ସୁରକ୍ଷା? ପ୍ରଶ୍ନ ପରେ ହରଡ଼ଘଣାରେ ମୋହନଙ୍କ ସ୍ୱଚ୍ଛ ସରକାର। ବିଜେପି ହେଉଛି ଦୁର୍ବଳ, ବଢ଼ୁଛି ଲିକୁଙ୍କ ବାହୁବଳ। ଧର୍ମଶାଳାରେ ଘୁରୁଛି ଅଧର୍ମର ଦାନବ ଚକ୍ର, ଯାହା ପଥର ଦାନବଙ୍କ ହାତମୁଠାକୁ ଟାଣ କରିଚାଲିଛି। କେତେ ବଡ଼ ବଡ଼ ପାହାଡ଼ର ପଥର ଦାନବଙ୍କ ଆଁରେ ପେଶି ହୋଇଯାଉଛି। ରାଜସ୍ୱ ହେଉ କି ପରିବେଶ, ସବୁକୁ ବେଧଡ଼କରେ ଲୁଟି ଖାଇ ନଷ୍ଟ କରୁଛନ୍ତି ମାଫିଆ। ଲୋକେ ଭାବିଥିଲେ ସରକାର ବଦଳିଲେ ବଦଳିବ ଧର୍ମଶାଳାର ଭାଗ୍ୟ ଓ ଭବିଷ୍ୟତ। ସରକାର ବଦଳିଲା ସତ, କିନ୍ତୁ ବଦଳିଲାନି ଧର୍ମଶାଳାର ଭାଗ୍ୟ। ଓଲଟା ଧର୍ମଶାଳାର ଲଘୁ ଖଣିଜ ସେବେ ତ ଖାଲି ଲୁଟେରାଙ୍କ ହାତରେ ଥିଲା, ଏବେ କିନ୍ତୁ ସିଧା ଦାନବଙ୍କ ହାତରେ ପଡ଼ିଛି। ତେଣୁ ଗଲା 10 ମାସ ହେବ ଧର୍ମଶାଳା ଯେମିତି ମୋହନ ସରକାରଙ୍କ କଣ୍ଟ୍ରୋଲରେ ହିଁ ନାହିଁ ଭଳି ଲାଗୁଛି। କାରଣ ଅଶାନ୍ତ ଧର୍ମଶାଳା ପଥର ମାଫିଆଙ୍କ ଯୋଗୁଁ ଶାନ୍ତ ହେବାର ନାଁ ଧରୁନି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଏ ସେ ପଥର ଦାନବ? କାହିଁକି ସରକାର ତାର କିଛି କରିପାରୁନାହାନ୍ତି? କ'ଣ ସରକାର ବି ମାଫିଆଙ୍କ କବ୍ଜାରେ, ନା ସରକାରଙ୍କ ବଳଠାରୁ ବି ବଳୁଆ ସେ ବାହୁବଳୀ? ଏସବୁ ପ୍ରଶ୍ନର ଉତ୍ତର ତ ଦେବାକୁ ବର୍ତ୍ତମାନ ପରିସ୍ଥିତିରେ କେହି ଦେବାକୁ ନାହାନ୍ତି। କିନ୍ତୁ ଏବେ ଯେଉଁ ଲୋମଟାଙ୍କୁରା ଦୃଶ୍ୟକୁ ଦେଖୁଛନ୍ତି, ସେସବୁ ପ୍ରଶ୍ନର ଜବାବ ହେଉଛି ଏହି ଯୁବକଙ୍କ ଲାଶ। ଥରେ ନଜର ପକାନ୍ତୁ ଏସବୁ ଫଟୋ ଉପରେ। ଏହା ଏତେ ଲୋମହର୍ଷଣକାରୀ ଯେ ଆମେ ତାହାକୁ ସିଧାସଳଖ ଦେଖାଇବାକୁ ସାହସ ବି ଜୁଟାଇ ପାରୁନୁ। ଶରୀରର କୌଣସି ବି ଭାଗକୁ ଦେଖନ୍ତୁ, ମାଡ଼ରେ ରକ୍ତ ମାଂସ ଗଢ଼ା ଶରୀରଟା ସିଝି କଳାକାଠ ପଡ଼ିଯାଇଛି। ଦେହ ସାରା ଫୋଟକା ହୋଇଯାଇଛି। ଅସହ୍ୟ ମାଡ଼ ଖାଇଥିବା ଶରୀରଟା ହିଁ କହିଦେଉଛି ବାସ୍ତବରେ ସମସ୍ତ ଆକ୍ରମଣକାରୀ କେତେ ନିଷ୍ଠୁର ହୋଇଥିବେ। ତେବେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ମାଡ଼ରେ ଅଧମରା ଶରୀରଟା ଶେଷରେ ସବୁଦିନ ପାଇଁ ନିଶ୍ଚଳ ହୋଇଯାଇଛି। ଆଉ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଅକୁ ପିଟି ପିଟି ଦରମରା କରି ଫିଙ୍ଗିଦେବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଥିବା କହିଛନ୍ତି ମା।
ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି। ମୁଁ କହିଲି, ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ ଦୁଇ ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତା ଘରକୁ। ତା ପରଦିନ ସାଗର ଦେଇକି ଗଲା ଧର୍ମଶାଳା। ସିଏ କ'ଣ କହୁଛି, ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଦ ସେ ଲୋକ ଘର ରାଜୁ ବୋଲି କିଏ ଗୋଟେ ନା କ'ଣ, ହେମନ୍ତ। ମୁଁ ବା କହୁଛି, ମୋ ପୁଅକୁ ଯେମିତି ମାରିଛନ୍ତି ସେ ତିନି ଜଣ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅମାନୁଷିକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜେନାପୁର ଥାନା ଅଧୀନ ରାହାଡ଼ପୁରରେ। ସେଠାରେ ରହିଛି ପଦ୍ମାବତୀ ନାମକ ଏକ କ୍ରସର, ଯାହାର ମାଲିକ ହେଉଛନ୍ତି ସିଲୁ ମହାପାତ୍ର। ଆଜି ଶବ ହୋଇ ଶୋଇଥିବା ଏ ଯୁବକ ଜଣକ ହେଉଛନ୍ତି ଜାରକା ଜମ୍ମୁବଣିଆ ଗାଁର ଅଜୟ ଜେନାଙ୍କ ପୁଅ ଅର୍ଜିତ ଜେନା। ବିଟେକ୍ ପାଠ ପଢ଼ିବା ପରେ ସେ ପଦ୍ମାବତୀ କ୍ରସରରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ 27 ତାରିଖରେ କ୍ରସର ମାଲିକ ସିଲୁ ମହାପାତ୍ର ଓ ତାଙ୍କର କିଛି କର୍ମଚାରୀ ଅର୍ଜିତକୁ ହିସାବ ହେରଫେର କରି ଟଙ୍କା ଖାଇଥିବା ଆରୋପ ଲଗାଇ ନିସ୍ତୁକ ପିଟିଥିଲେ। ସେମାନଙ୍କ ଦାବି ଯେ ଅର୍ଜିତ 75 ଲକ୍ଷ ଟଙ୍କା ଖାଇଯାଇଛନ୍ତି, ତେଣୁ ତାଙ୍କୁ ପ୍ଲାଷ୍ଟିକ୍ ପାଇପ୍ରେ ନିର୍ଘାତ ମାଡ଼ ମାରିଥିଲେ। ପରେ ଅବସ୍ଥା ଏମିତି ହୋଇଥିଲା, ଗୁରୁତର ଅବସ୍ଥାରେ ଅର୍ଜିତଙ୍କୁ ପରିବାର ଲୋକେ ବଞ୍ଚାଇବାକୁ ଧର୍ମଶାଳାରୁ କଟକ ବଡ଼ ମେଡିକାଲ ଯାଇ ଆଣିଥିଲେ, କିନ୍ତୁ ପୁଅ ଆଉ ଘରକୁ ଫେରିନଥିଲା।
ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର। ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା ଦରକାର। ମୋତେ ନ ଜଣେଇ ପୋଲିସ କି ହ୍ୟାଣ୍ଡଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି ମୋ ଅନୁପସ୍ଥିତିରେ। ମୁଁ ଆଜି ଗୁଜୁରାଟରୁ ଫେରିଲି। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ। ପିଲାଟି ଯେତେବେଳେ ଚାଲିଯାଇଛି, ମୋ ମୁଣ୍ଡ ବର୍ତ୍ତମାନ ସ୍ଥିର ନାହିଁ।
ଶୋକାକୁଳ ପରିବେଶ ଭିତରେ ପରିବାର ଲୋକେ ଅର୍ଜିତଙ୍କୁ ତ ଅନ୍ତିମ ବିଦାୟ ଦେଇଥିଲେ। ଏଥିସହ ପୁଅର ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଧର୍ମଶାଳାରେ ସେନା ଶାସନ ପୋଲିସ କି ପ୍ରଶାସନ ଅଧୀନରେ ଥିଲେ ଯାଞ୍ଚ ହେବ? ଏଯାବତ୍ ପୋଲିସ କାହାରିକୁ ବାନ୍ଧିନି କି ଜେରା କରିନି। ଅନ୍ୟ ପକ୍ଷରେ କ୍ରସର ମାଲିକ ଓ ତାଙ୍କ କର୍ମଚାରୀ ଘଟଣାକୁ ଚାପିବାକୁ ସବୁ ବାହୁବଳ ଖଟାଇ ଦେଇଛନ୍ତି। ହେଲେ ହାର ନ ମାନି ପରିବାର ଲୋକେ ନ୍ୟାୟ ମାଗିଛନ୍ତି।
ତ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି। ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ ପୋଜିସନରେ ଥିଲା। ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି। ସିଲୁ ମହାପାତ୍ର ଯେଉଁ ଅଫିସ୍ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି, ମୁଁ ଦେଖିବାକୁ ପାଇଲି। ଭାଇ ସେନ୍ସ ଥିଲା, ଭାଇର ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା।
ତା ସହିତ କିଛି କଥା ହେଇଥିଲେ ଯେତେବେଳେ ମେଡିକାଲ ହେଲା ବେଳେ?
ମେଡ଼ିକାଲ ଆଇଲା ଭିତରେ ସିଏ ମୋତେ ଏତେ ଡରି ଯାଇଥିଲା ଯେ କିଛି ପ୍ରକାଶ କଲାନି ସେ।
କୋଉମାନେ ମାରିଥିଲେ କହିଲେନି?
ନା, କାହା ନା, ସେ ବହୁତ ଡରି ଯାଇଛି, ତାକୁ ମେଣ୍ଟାଲି ଟର୍ଚର କରିଛନ୍ତି। ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯେଉଁଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରୁନି ନା ମୋ ସହିତ ସେୟାର କରିପାରୁଛି। ଏଇଭଳିଆ ଇଞ୍ଜର୍ଡ଼ ଥିଲେ 7 ଜଣ ଟୋଟାଲ୍, ମୋ ଭାଇକି ମିଶାଇଲେ 7 ଜଣ ହେବେ। ଆହୁରି 6 ଜଣ ପିଲା ଇଞ୍ଜର୍ଡ଼ ଥିଲେ। ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ଯେହେତୁ ଆମେ ତାଙ୍କ ସହିତ କୌଣସି କଣ୍ଟାକ୍ଟ ନାହିଁ, ଆମେ ତାଙ୍କ ସହିତ ଅବସ୍ଥା ସିଚୁଏସନ୍ କ'ଣ ଆମେ ଜାଣିନାହୁଁ।
କୁହାଯାଉଛି, କ୍ରସର ମାଲିକ ସିଲୁ ମହାପାତ୍ର ହେଉଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କ ଖାସ୍ ବନ୍ଧୁ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ କ୍ରସର ମାଲିକ ନିଜକୁ ବାହୁବଳୀ କହୁଥିବା ବେଳେ ଧର୍ମଶାଳାରେ ଲିକୁଙ୍କ ରାଜ ତାଙ୍କ ପାଇଁ सोने पे सुहागा ପାଲଟିଛି। ଏମିତି ବି ଲିକୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚନ ହେବା ପରଠାରୁ ନିଜକୁ ବିଜେପିର ଖାସ୍ ବୋଲି ଅଭିହିତ କରିଆସିଛନ୍ତି। ମୋହନ ସରକାରଙ୍କ ଅଜାଣତରେ ସେ ବେକରେ ଗେରୁଆ ଗାମୁଛା ପକାଇ ଧର୍ମଶାଳାକୁ ପ୍ରଶାସନିକ ଶାସନରୁ ଯେମିତି ମୁକ୍ତ କରି ରଖିଛନ୍ତି। ତେଣୁ ତ ପଥର ଦାନବଙ୍କ ବାହୁବଳ ଏବେ ପାଲଟିଛି ଧର୍ମଶାଳାର ଅସଲ ବଳ, ଯେତେବେଳେ କି ମୋହନ ସରକାର ସେଠି ଦୁର୍ବଳ ଦିଶୁଛନ୍ତି ଆଉ ପୋଲିସ ବି ମାଫିଆଙ୍କ କଥାରେ ଚାଲିଛି। ଯେଉଁ କାରଣରୁ ଲିକୁଙ୍କ ଦବଦବା ବଢ଼ି ଚାଲିଥିବା ବେଳେ ମୋହନ ସରକାର କଳା ପଥରର କଳଙ୍କିତ ଇତିହାସ ପାଇଁ ବଦନାମ ହୋଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।